Hey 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 hey, hello guys, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଆଜି ତ ତମ ସାହୁ ଭାଇ କୁଆଡ଼େ ଆସିନି ବୁଲିବାକୁ ବାହାରକୁ, ଯେଉଁଟାକି ତମକୁ ଦେଖେଇ ପାରିବ। ଆଜି ତାର ଅଫିସର କାମ ଏତେ ରହିଯାଇଛି ଯେ ସେ କୁଆଡ଼େ ଯାଇପାରିଲେନି, ତମ ପାଇଁ ଭିଡ଼ିଓ ବନେଇ ପାରିଲେନି। ଆଉ ସେ ସେଥିପାଇଁ ଟିକେ ତା ମନ ଦୁଃଖ ହେଉଥିଲା। ତାପରେ ସେ ଭାବିଲା ସେ ବାହାରକୁ କାହିଁ ଯିବ, ଘରେ ରହିକି ତ ଭିଡ଼ିଓ ବନେଇ ପାରିବ। ସେଥିପାଇଁ ମୁଁ ଏବେ ମୋର ଘରେ ରହି ଗୋଟେ ଭିଡ଼ିଓ ବନଉଛି। Welcome all of you to my new vlog. ଚାଲ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ମୋର ତ ଏବେ ଗୋଟେ କ୍ଲାଏଣ୍ଟ ମିଟିଂ ଅଛି, ସେଇଟା ମୁଁ ସାରିକି ତମ ସହିତ କଥା ହେଉଛି। ସାଙ୍ଗମାନେ, ମୋର ତ କ୍ଲାଏଣ୍ଟ ମିଟିଂ ଏବେ ସରିଯାଇଛି। ସେ ମୋତେ ଟିକେ କାମ ଦେଇଛନ୍ତି, ସେ କାମଟା ମୁଁ ସାରି ସାରେ ତାପରେ ତମ ସହିତ କଥା ହେଉଛି। ଆଉ
कौन है ये लोग? कहां से आते हैं?
ଆଉ ସାଙ୍ଗମାନେ, ମୁଁ ତ ଏବେ କାମ କରି କରି ଟିକେ ବୋର୍ ହେଇଗଲିଣି, ସେଥିପାଇଁ ଟିକେ ବସିକି ମ୍ୟୁଜିକ୍ ଶୁଣିବି, ଗିଟାର ବଜେଇବି ଟିକେ, ତାପରେ କାମ ପୁଣି ଷ୍ଟାର୍ଟ କରିଦେବି। ଆଉ ସାଙ୍ଗମାନେ, ଆଜି ତ ମୁଁ ପୁରା ଫୁଲ୍ ବିଜି ଅଛି ମୋ କାମରେ, ସେଥିପାଇଁ ମୁଁ ତମ ପାଇଁ କୁଆଡ଼େ ବାହାରେ ଯାଇକି ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ ତମ ସହିତ କାମ କରି କରି କଥା ହେଇଯାଉଛି। ଆଉ ତମେ ସମସ୍ତେ ଜାଣିଥିବ ଓଡ଼ିଶାକୁ ଡିସେମ୍ବର 4 या 5ରେ ଗୋଟେ ବାତ୍ୟା ଛୁଉଁଛି। ଡିସେମ୍ବର 3 ତାରିଖ, ଡିସେମ୍ବର 4, ଡିସେମ୍ବର 5, 3 ଦିନ ପୁରା ବର୍ଷା ହେବ, ନିର୍ଧୁମ ବର୍ଷା। ଆଉ ମୁଁ ତ ଭାବୁଥିଲି କୁଆଡ଼େ ଯାଇକି ନୂଆ ଜାଗା ବୁଲିଥାନ୍ତି, ତମ ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଦେଖିଥାନ୍ତି। ଆଉ କୁଆଡ଼େ ଯିବି ଆଉ ନୂଆ ଜାଗା? ଆଉ ତମର କ'ଣ ସବୁ ପ୍ଲାନ୍ ଥିଲା ସାଟର୍ଡେ ସଣ୍ଡେରେ, ସବୁ କମେଣ୍ଟ କର। ଯେଉଁଟାକି ବାତ୍ୟା ତମର ତ ସବୁ ଲସ୍ କରିବ, ଆଉ ଯାଇପାରିବନି କୁଆଡ଼େ। ସବୁ କମେଣ୍ଟ କର କ'ଣ କ'ଣ ପ୍ଲାନ୍ ଥିଲା। ମେନ୍ ବାତ୍ୟା ଆଉ ଓଡ଼ିଶା ଲୋକଙ୍କର କିଛି ଡର ଘର ନାହିଁ। ଓଡ଼ିଶା ଆଉ ବାତ୍ୟାର ଗୋଟେ ନିବିଡ଼ ସମ୍ପର୍କ ହେଇଯାଇଛି ଯୋଉ ତା ପରଠୁ ସବୁ ବର୍ଷ ତ ଆମେ ବାତ୍ୟା ଦେଖୁଛୁ, ଆଉ କ'ଣ ଡରିବ ଆଉ ବାତ୍ୟାକୁ? ମେନ୍ ହେଲା ସଦାବେଳେ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଆସେ, କିନ୍ତୁ ଏଇ ବର୍ଷ ଯୋଉ ଡିସେମ୍ବରରେ ପଳେଇ ଆସିଛି ବାତ୍ୟାଟା, ସେଇଟା ଟିକେ ଧାନ ଫାନ ଯାହା ଅମଳ କରିବାରେ ପ୍ରୋବ୍ଲେମ୍ ଦେବ, ଆଉ ସେ ଚାଷୀମାନଙ୍କୁ ଯାହା ଟିକେ ଅଧିକ ପ୍ରୋବ୍ଲେମ୍। ଆଉ ତମେ ସବୁ ବାତ୍ୟା ଟାଇମ୍ରେ କ'ଣ କରିବ ସବୁ କମେଣ୍ଟ କର ମୋତେ। କ'ଣ କ'ଣ ଘରେ ଆଣିକି ରଖୁଛ? Mixture biscuit, mixture biscuit, mixture biscuit, କ'ଣ କ'ଣ ଘରେ ରଖିଦଉଛ ଆଣିକି ସବୁ କମେଣ୍ଟ କର, ଜଲ୍ଦି କର। ମୁଁ ତ ଏବେ ଯିବି ଭାବୁଛି ଟିକେ ପଳେଇବି ରିଲାଏନ୍ସ ଫ୍ରେଶରୁ, ଯିବି ମିକ୍ସଚର ବିସ୍କୁଟ ଯାହା ଥିବ ଲମକିନ୍ ଫମକିନ୍ ସବୁ ନେଇକି ଆସିବି, ଘରେ ରଖିବି, ଖାଇବି। ଆଉ ଇଏ ତ ଗଲା ବାତ୍ୟା କଥା। ଆଉ ଗୋଟେ କ'ଣ ଭାଇରସ୍ ଆସିଲାଣି, ଓମିକ୍ରନ୍ ଭାଇରସ୍, ସେଟା ପୁଣି ସାଉଥ ଆଫ୍ରିକାରୁ ଆଇଲାଣି ଭାଇରସଟା, ସେଇଟା ଯାହା ଟିକେ ପ୍ରୋବ୍ଲେମ୍ କରିବ। ପୁଣି ଥାର୍ଡ ୱେଭ୍ କ'ଣ, ସେଥିରୁ ଟିକେ ବଞ୍ଚିକି ରୁହ, ଟିକେ ଲୋକମାନଙ୍କ ସହିତ ଅଧିକା ମିଶାମିଶି କରନି। ଏବେ ଯଦି ଆସୁଛ ତାହେଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହ ଆଉ ଅଧିକା, ନହେଲେ ଥାର୍ଡ ୱେଭ୍ ଯଦି ଆସିବ ପୁଣି ଗଲା, ଆହୁରି ଲକଡାଉନ୍ ହେଲେ କୁଆଡ଼େ ଆଉ ତମ ସାହୁ ଭାଇ ଯିବ ନୂଆ ଜାଗା କି ତମକୁ ଦେଖେଇବ। ଆଉ ଦେଖୁଥିବ ତ ତମ ସାହୁ ଭାଇ ପୁରା ତମ ପାଇଁ ବହୁତ କଷ୍ଟ କରୁଛି, ସେ ତା କାମ କରିବା ସହିତ ତମ ପାଇଁ ଭିଡ଼ିଓ ବନଉଛି। ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅ।
ଆଉ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye, tata, see you.